ଏପଟକୁ ଗଲେ ସିଡିପିଓ ସେଠି ଫୋନ୍ କରୁଛନ୍ତି, ଜାଣିଲେ?
ମୁଁ ସେଇ କଥା କହୁଛି, ଆପଣଙ୍କ ସିଡିପିଓ ଥିବେ, ଆପଣ ସିଡିପିଓ ଥିବେ ନା?
ଏଇଟା ସିଡିପିଓ ରୁମ୍। ସିଡିପିଓ ସେଠି। ଝିଅ ମୋର ଏଠି କ'ଣ କାନ୍ଦୁଛି ଆପଣ ଦେଖନ୍ତୁ।
କିଏ ସେ ଆପଣଙ୍କ ସିଡିପିଓ?
କ'ଣ ହେଇଛି ତୋର କହ?
କିଏ ସେ?
ହେଇଛି ସିଡିପିଓ।
ତାଙ୍କର ନିୟମ ନାହିଁ, ସିଡିପିଓଙ୍କ ନିୟମ ନାହିଁ ନେଇକିରି ଯିବା ମେଡିକାଲ।
ଝିଅଟା ମୋର ଡେଲିଭରି କେସ୍ ତାର 7 ମାସ, ତାକୁ ସେ ଟର୍ଚର କରି ସବୁଦିନ ଆଜ୍ଞା 2 ଦିନ ହେଲାଣି, ସବୁଦିନ ଏମିତି ହଇରାଣ କରୁଛି।
ଡେଲିଭରି ପେସେଣ୍ଟ 7 ମାସର, ସିଡିପିଓ କଣ ଅନ୍ଧ? ନା ସିଡିପିଓ ନେଇକି ଯିବ?
କ'ଣ ମୁଁ ଯଦି ତା ବାପ ହିସାବରେ ଆସୁଛି, ମୁଁ ଯଦି ବାପ ହିସାବରେ ଆସୁଛି, ମୋତେ ତ ଟର୍ଚ କରୁଛନ୍ତି।
କମନ ସେନ୍ସ ନାହିଁ ତାଙ୍କର।
ସେ ଝିଅ ଡେଲିଭରି କେସ୍ ହେଇଛି, ତାର ଅବସ୍ଥା ଆପଣ କ'ଣ କରୁଛନ୍ତି ଦେଖନ୍ତୁ।
ଆପଣଙ୍କର ଅଛି, ଆପଣଙ୍କର ଅଛି, ଅଛି।
ଆଁ।
ଆପଣଙ୍କର
କଣ
ମେଡିକାଲ କାହିଁକି କୋଉଥିରେ କୋଉଥିରେ କିଛି ଆପଣଙ୍କ ଷ୍ଟାଫ,
କୋଉଥିରେ ନେବି? କୋଉଥିରେ ନେବି? କୋଉଥିରେ ନେବି? କୋଉଥିରେ ନେବି? ମୁଁ କୋଉଥିରେ ନେବି? ମୁଁ ଷ୍ଟାଫ ହେଲେ ଡକ୍ଟରଙ୍କୁ ଫୋନ କରନ୍ତୁ, ଡକ୍ଟର ନେବେ।
କାହିଁକି ଡକ୍ଟର ଫୋନ କରିବେ? ଆପଣ କାହିଁକି ନେବେ?
ମୁଁ ନେଇପାରିବିନି ନା, ମୋର କିଛି, ମୁଁ ସ୍ତ୍ରୀ ଲୋକ, ନା, ମୋର କିଛି ନାହିଁ, ମୋର କିଛି ନାହିଁ।
କାହିଁକି ନେଇପାରିବେନି? ଆପଣଙ୍କ ରୁଲ୍ ନାହିଁ, ରୁଲ୍ ନାହିଁ, ରୁଲ୍ ନାହିଁ। ସ୍ତ୍ରୀ ଲୋକ କଥା କହିବା ଜାଣିଛନ୍ତି ଆପଣ?
ହଁ, ମୁଁ କଥା କହିନି କାହାକୁ, ମୁଁ କହିନି କାହାକୁ।
କଥା କହିବା ଜାଣିଛନ୍ତି ଆପଣ? କାହିଁକି କହିନାହାନ୍ତି? କାହିଁକି କାନ୍ଦିଲା? କାହିଁକି କାନ୍ଦିଲା ସେ?
ତାକୁ ସେ, ମୁଁ ସକାଳଠୁ ମୋ ଷ୍ଟାଫକୁ ପଚାରନ୍ତୁ, ମୁଁ ପଦେ ବି କଥା କହିନି ସକାଳଠୁ।
କାହିଁକି କାନ୍ଦିଲା? କଥା କହିନାହାନ୍ତି ଅଯଥାରେ।
ନା, ମୁଁ ପଦେ ବି ମୁଁ ତାକୁ ଦେଖିନି।
ତାହେଲେ ଆପଣ
ମୁଁ ମୋ କାମ କରୁଛି ବସିକି, ମୁଁ ଜାଣିବି ନଥିଲି। ମୁଁ ଏବେ ହଁ ପଚାର, ମୁଁ ଜାଣିଛି, ମୁଁ ଜାଣିଛି।
ବିନା କଥାରେ କଣ ବେହୋସ ହବ? ବିନା କଥାରେ କଣ ବେହୋସ ହବ?
ମତେ ତମେ କହିଛ, ମତେ ତମେ ମତେ ତମେ କହିଛ।
ସିଏ କଣ କହିବେ? ସିଏ କଣ କହିବେ? ସିଏ କଣ କହିବେ? ସିଏ ମୁଁ ପଚାରୁଛି, ଆପଣ ମୋ କଥା କୁହନ୍ତୁ, ସିଏ କଣ କହିବେ?
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି।
ତାହେଲେ ଆପଣ ଅଫିସରେ ଶୋଇଥିଲେ? ଅଫିସରେ ଶୋଇଥିଲେ ଆପଣ?
ମୁଁ ଶୋଇଥିଲି, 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 ଶୋଇଥିଲି।
ଶୋଇଥିଲେ? ମତେ ରେକର୍ଡ କରୁଛନ୍ତି, ଶୋଇଥିଲେ? ସିଏ ଶୋଇଥିଲେ ଅଫିସରେ?
ମୁଁ ସବୁ ତମେ ଅସଭ୍ୟ କଥା କହିନି, ଶୋଇଥିଲି।
ସିଏ ଅସଭ୍ୟ, ଅସଭ୍ୟ, ଆପଣ ଅସଭ୍ୟ ତରିକାରେ ଆପଣ କଥା କହୁଛନ୍ତି।
ଅସଭ୍ୟରେ ଅସଭ୍ୟ କଥା କହିନି।
ଆପଣଙ୍କ
ଆପଣ କିଏ ସେ? ଆପଣ କିଏ ସେ?
ଆପଣଙ୍କୁ ମୁଁ ବାଧ୍ୟ, ମୋ ପରିଚୟ ଦେବାକୁ ମୁଁ ବାଧ୍ୟ ଆପଣଙ୍କୁ।
ଆପଣ କିଏ ସେ? କିଏ ସେ ଆପଣ? ମୁଁ ପ୍ରଥମେ ପଚାରୁଛି।
ଆପଣ ବାଧ୍ୟ ନୁହଁ, ଯେହେତୁ ଆପଣ ଗୋଟେ ପେସେଣ୍ଟକୁ ମେଡିକାଲ ନେଇନାହାନ୍ତି, ଆପଣ ବାଧ୍ୟ ମୋ ପରିଚୟ ଦେବାକୁ।
ନା, ମୁଁ ମୋର ମେଡିକାଲ ବର୍ଷା ଇଏରେ ଶୁଣ, ଜଣେ ଅଫିସର ନା, ମୁଁ ଅକ୍ଷମ, ମୁଁ ଅକ୍ଷମ, ମୁଁ ଗୋଟେ, ନା, ମୁଁ ଅକ୍ଷମ।
ପ୍ରଥମ ଆପଣଙ୍କର ଅଧିକାର ଥିଲା ପ୍ରଥମେ ଗୋଟେ ଜଣେ ପ୍ରେଗନେଣ୍ଟ ଲେଡିକି ଆପଣ ମେଡିକାଲ ଗୋଟେ ସ୍ତ୍ରୀ ଲୋକ ହିସାବରେ କହୁଛନ୍ତି, ଆପଣ କହୁଛନ୍ତି କଥା ବାତ୍ୟା ନା, ବାତ୍ୟା ବେଳେ ଆପଣ ବେଶୀ କଥା କହିବା ଜାଣିଛନ୍ତି।
ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ଅକ୍ଷମ। ବାତ୍ୟା ବେଳେ ଲୋକ ଧରିକି ଆସିକି ଏଠି ତମେ ଇଏ କରୁଛ।
ମେଡିକାଲ ବନ୍ଦ ହେଇଛି, ଇମର୍ଜେନ୍ସି ନମ୍ବର ନାହିଁ।
ମୁଁ ସକାଳଠୁ ମୁଁ ସକାଳଠୁ
ଯଦି ବାତ୍ୟା ବେଳେ ଆପଣଙ୍କ ପାଖରେ ଇମର୍ଜେନ୍ସି ନମ୍ବର ନାହିଁ,
ଏମର୍ଜେନ୍ସି ମୁଁ ଜାଣିନି, ମୁଁ ଜାଣିନି କଣ ହେଇଛି।
ଆପଣ ଜାଣିଛନ୍ତି ଆପଣ ବସିକିରି ଦରମା ନଉଛନ୍ତି, ଜାଣିକି କେମିତି ଇଡିଏଟ୍ କୋଉଠିକାର।
ମୁଁ ହଁ, ମୁଁ ବସିକି ଦରମା ନଉଛି। ତୁ ନନସେନ୍ସ ଆସିକି ମତେ କଣ ଇଏ କରୁଛୁ ବା?
ଇଡିଏଟ୍ ଲୋକ।
ମତେ କଣ କରୁଛୁ? କଣ ଭିଡିଓ କଣ କରୁଛନ୍ତି? ରଖ ସେଇଟା।